ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଶୁଭ ଅଭିନନ୍ଦନ। ଆଉ ଅଷ୍ଟମୀ ପାଇଁ ଦେଖନ୍ତୁ, ମା ପୂଜା କରିବା ପାଇଁ ଆସିଗଲେଣି। ଆଉ ମୁଁ ସବୁ ଲୁଗାପଟା ଆଣିଛି, ପୁରା ଶାଢ଼ୀ ଦୋକାନ ଆମ ଘରେ ଆଜି। କେତେ ସାରା ଶାଢ଼ୀ, ଆଉ ସବୁ ତ ଶାଢ଼ୀ ହିଁ ଆସିଛି। କେଉଁ ଶାଢ଼ୀଟା ଭଲ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଦେଖନ୍ତୁ ଶାଢ଼ୀ ସବୁ ଭିତରେ।
1, 2, 3, 4, 5, 6, 7, 8, 8ରେ ଆସିଲା ନା? 1, 2, 3, 4, 5, 6, 6ରେ।
ଦେଖନ୍ତୁ, ଆଉ ଛୁଆଟା ମାମୁଁ ଘରୁ ବି ଆସିବ, ଆପଣଙ୍କୁ ଦେଖେଇବି। ତା ମାମୁଁ ଆସିବ, ଆସିଲେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆହୁରି ଗୋଟେ ଶାଢ଼ୀ ରହିଯାଇଥିଲା।
କରିମି।
ଶାଶୁ ପୁରା ଜୋରସୋର ଲାଗି ପଡ଼ିଛନ୍ତି ଆଜି ପଢ଼ୁଆ କରିବାରେ ସମସ୍ତଙ୍କୁ।
ତୁମେ ତ ହେଇସାରିଲନି, ଆଉ ତାଙ୍କର ପଢ଼ୁଆ ହେଇସାରିଲେ।
ତ ଦେଖନ୍ତୁ, ଆମର କେମିତି ଭାବରେ ପୂଜା କରାଯାଉଛି। ଆଉ ଘଟ ସ୍ଥାପନା କରିକି ସେଥିରେ ଧାନ କେରା ଦେଇକି ପୂଜା କରାଯାଉଛି। ମା ପ୍ରଥମେ ଦେଖନ୍ତୁ ବନ୍ଦାପନା କରିନେଲେ ଆଉ ସବୁ ଧାନ, ଦୁବ, କୋଳିପତ୍ର, ସିନ୍ଦୁର, ଚନ୍ଦନ ସବୁ ଦେଇ ଦେଇକି ମା ବନ୍ଦାପନା କରୁଛନ୍ତି ଆଉ ଗଣେଶଙ୍କୁ ଡାକୁଛନ୍ତି ଯେ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖନ୍ତୁ, ମା ବନ୍ଦାପନା କରିସାରିଲା ପରେ ଠାକୁରକୁ ବନ୍ଦାପନା କରୁଛନ୍ତି। ତାପରେ ଲୁଗାକୁ ବନ୍ଦାପନା କରିବେ। କରିସାରିଲା ପରେ ମୁଁ ବି ବନ୍ଦାପନା କରିବି। ଛୁଆକୁ ମୁଁ ବାହାର କରିବା ପାଇଁ ମୁଁ ଗଲି। ତ ମା ଆଗେ ପୂଜା ସାରିଦେଲେ। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଘରେ ସମସ୍ତଙ୍କର ନୂଆ ଲୁଗା ଆସିଥିଲା। କେବଳ ଯିଏ ଅଷ୍ଟମୀ ସେ ତା ପାଇଁ ନୁହେଁ, ଆମର ସମସ୍ତ ସାନ ବଡ଼ ସମସ୍ତଙ୍କ ପାଇଁ ଅଷ୍ଟମୀ ପାଇଁ ଜିନିଷ ଆସିଥିଲା।
କାକିଙ୍କ ଘରୁ ଆସିଗଲା। ମାମୁଁ ତ ତାଙ୍କ ଏବେ ନେଇକି ଆସିଲେ। କାକିଙ୍କ ମାନେ ବହୁତ ଖୁସି ଯେ ଘରୁ ବି ଆସିଗଲା ଏବେ ଦି ଦିଟା ଘରୁ, ପୁଣି ଏଠି।
ମୁଁ କିସ କରୁଥିଲି?
ଅଷ୍ଟମୀ ହେଲା, ସେଥିପାଇଁ ମାଆଙ୍କୁ ଚନ୍ଦନ ଦଉଛି। ଆମର ପୂଜା କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଏବେ ଲୁଗା ସବୁ ଯେ ଯାହାର ପିନ୍ଧିବେ। ମା ତାଙ୍କର ଶାଢ଼ୀ ବାଛିକି ନେଇଗଲେ ଆଉ ସେ ତାଙ୍କର ପିନ୍ଧିବେ। ତାଙ୍କ ଶାଢ଼ୀ ଦେଖନ୍ତୁ କେମିତି ଭାବରେ ହେଇଛି, ନିଶ୍ଚିତ ଜଣେଇବେ। ଦେଖନ୍ତୁ, ଗୁଲି ବି ଆସିଛନ୍ତି ଅଷ୍ଟମୀ ହେବା ପାଇଁ, ଛୁଆ ବି ଆସିଛି।
ତ ଦେଖନ୍ତୁ, ଭାଇ ବାଲେଶ୍ୱରରୁ ଆସିଲେ। ସେ ଆସିଲା ପରେ ବି ତାଙ୍କର ବି ଲୁଗା ପିନ୍ଧିକି ସେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଆଉ ସିଏ ବି ଅଷ୍ଟମୀ ହେଇଛନ୍ତି। ଆଉ ଏ ଦୁଇ ଭଉଣୀ, ତାଙ୍କର ବି ନୂଆ ଡ୍ରେସ୍, ନୂଆ ଶାଢ଼ୀ। କେମିତି ଲାଗୁଛି ନିଶ୍ଚିତ ଜଣିବେ ଦୁଇ ଜଣଙ୍କର। ଆଉ ସେମାନେ ବି ଅଷ୍ଟମୀ ହେଇସାରିଲେ।
ଅଷ୍ଟମୀ ବର୍ତ୍ତମାନ ସରିଗଲା, ଲୁଗା ବି ପିନ୍ଧି ସାରିଲେ ସମସ୍ତେ। ମୋ ମା ତାଙ୍କର ଲୁଗା ପିନ୍ଧିକି କାଢ଼ି ସାରିଲେଣି। ଅଷ୍ଟମୀ ଏବେ ସରିଲା, ଏବେ ରୋଷେଇବାସ, ତାପରେ ଖିଆ ଦିଆ। ତ ଚାଲନ୍ତୁ।
ଆଣିଛି, କୋବି ଆଣିଛି, ଆଉ ବିମ୍ ଆଣିଛି, ଗାଜର ଆଣିଛି।
ତ ଦେଖନ୍ତୁ, ଅଷ୍ଟମୀ କାମ ସରିଗଲା। ସରିଗଲା ପରେ ମୁଁ ରୋଷେଇ ପାଇଁ ଆସିଲି ଆଉ ପୁରୀ ବନେଇଛି। କେତେ ଫୁଲା ଫୁଲା ଦେଖନ୍ତୁ, ଆଉ ଲମ୍ବା ଲମ୍ବା ପୁରୀ ବନେଇଛି। ପୁରୀ, ତରକାରୀ, ସୁଜି ସବୁ ରକ ବନେଇଥିଲି। ଆଉ ଦେଖନ୍ତୁ, ସବୁ ରୋଷେଇ କରିସାରିଲି। ରୋଷେଇ କରିସାରିଲା ପରେ ବାଢ଼ି ନେଇଛି ଆଉ ଖାଇବା ପାଇଁ ବି ବସିଯାଇଛି। ଦେଖନ୍ତୁ, ଏକା ଏକା ଖାଉଛି, ବହୁତ ମନ ଦୁଃଖ। ଆଉ ତାପରେ ଦେଶୀ ଚିକେନ୍ ବି ଆସିଲା। ଅଷ୍ଟମୀ ଯେହେତୁ ସମସ୍ତଙ୍କ ଘରେ ତ ମାନେ ମାଛ ମାଂସରେ ଭର୍ତ୍ତି। ତ ଦେଖନ୍ତୁ, ଆମର ଦେଶୀ ଚିକେନ୍ ଆସିସାରିଛି।
ଚିକେନ୍ କଷା ହେଉଛି। ଆଉ ସାଲାଡ଼ ପାଇଁ ଦେଖନ୍ତୁ, ସବୁ ପରିବା ମୁଁ ନେଇ ସାରିଛି: ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ଗାଜର, ଟମାଟୋ, ପିଆଜ।
ତାକୁ ଭଲ ଭାବରେ କାଟିକି ତାକୁ ସହିତ ଦହି ସହିତ ମିଶିଗଲେ ତ କେତେ ସୁନ୍ଦର ଲାଗେ।
ଦେଖନ୍ତୁ ମାଆଙ୍କର, ଦେଖନ୍ତୁ ତାଙ୍କର ଚିକେନ୍ ଖାଇବେନି ତ ମାଛ ହେଇଛି। ମା ତାଙ୍କର ମାଛ ଆଉ ଶାଗ ଆଉ ସାଲାଡ଼ ଖାଇବେନି, ତାଙ୍କର ଦହି ଖାଇଲେ ଏସିଡ଼୍ ହେଉଛି ତ ସାଲାଡ଼ ଖାଇବେନି, ଖାଲି ମାଛ ଶାଗ।
ତରକାରୀ ବି ପ୍ରସ୍ତୁତ ହେଇଗଲା ଆଉ ସାଲାଡ଼ ବି ପ୍ରସ୍ତୁତ ହେଇଗଲା। ଆଉ ଖାଇବା ପାଇଁ ବସିଗଲେ ଛୁଆ, ତା ବାପା, ତା ମାମୁଁ ଆଉ ତା ବାବା। ଆଉ ଦେଖନ୍ତୁ, ଆମ ବିଲେଇ ନାନୀ ବି ଜଗିକି ବସିଛି, ତାକୁ କେତେବେଳେ ମାନେ ଖାଇବା ପାଇଁ ଦିଆଯିବ। ଆଉ ସିଏ ତ ସବୁବେଳେ ହିଁ ଖାଇବ। ତ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ଏବେ ବସିଗଲେ। ଆଉ ବହୁତ ଟେଷ୍ଟି ହେଇଥିଲା, ଭଲ ହେଇଥିଲା। ଛୁଆ ତା ବାପା ରୋଷେଇ କରିଥିଲେ ଆଉ ଘରେ ତ ସେଇ ହିଁ ରୋଷେଇ କରନ୍ତି, ଚିକେନ୍ ହଉ ମଟନ୍ ହଉ ଯାହା ବି ହଉ ସିଏ ରୋଷେଇ କରନ୍ତି। ଦେଖନ୍ତୁ ମାନେ କେମିତି ଦେଖାଯାଉଛି ଆଉ ୟମି ୟମି ଚିକେନ୍ ତରକାରୀ, ଦେଶୀ ଚିକେନ୍ ତରକାରୀ। ତ ଦେଖନ୍ତୁ, ମୁଁ ବି ଖାଇବା ପାଇଁ ବସିଗଲି। ତ ଚାଲନ୍ତୁ, ଦିନ ଆମର ଏମିତି ଗଲା। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ମୋର ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ଆଜି ମୂଳା ଶାଗ ଖିଆଯାଏ।